ଦେଖିବୁ ତୋତେ ମୁଁ ମନ ଦେଇ, ଦେଖିବୁ ତୋତେ ମୁଁ ମନ ଦେଇ।
ଏଇ କହ, କହ, ତୋ ଶାଶୁଘର ଛାଡ଼ି ତୁ ଏଠି କଣ କରୁଛୁ?
ତୁ କହିଲୁ, ତୁ ଏ ବ୍ୟାଗ ଧରି ଏଠି କାହିଁକି ଆସିଛୁ?
କଣ କହିବି ରେ ପୂର୍ଣ୍ଣିମା, କଣ କହିବି? ମତେ ମୋ ସାନ ଭାଇ ଭାଉଜ ମିଛ ଅପବାଦ ଲଗେଇ ସବୁଦିନ ପାଇଁ ଘରରୁ ବାହାର କରିଦେଲେ। ତେଣୁ ଏ ସହରରେ କୋଉଠି ଗୋଟେ କାମ ଖୋଜିବାକୁ ବାହାରିଛି। ଭାବୁଛି କୋଉଠି ଗୋଟେ ଚାକର ହୋଇ ରହିଯିବି। ହେଲେ ପୂର୍ଣ୍ଣିମା, ଆରେ ତୁ ଏଠି କାହିଁକି ଆସିଛୁ?
ମୋର ବି ସେ ଅବସ୍ଥାରେ ଭୋଳା। ମୋ ଦିଅର, ମୋ ଶାଶୁ ମୋ ସ୍ୱାମୀ କହିନଥିବା ବେଳେ ସବୁ ସବୁ ତାଙ୍କର କହିଦେଲା ପରେ ମୋତେ ବାରମ୍ବାର ଘରୁ ବାହାର।
ହଁ ଲୋ ପୂର୍ଣ୍ଣିମା, ହଁ, ମତେ ଲାଗୁଛି ଆମ ଦି ଜଣଙ୍କର ଭାଗ୍ୟ ଗୋଟିଏ ପ୍ରକାର ଲେଖା ହେଇଛି, ସେଥିପାଇଁ ଆମେ ଏତେ ଦୁଃଖ ପାଉଛୁ। ହେଲେ ପୂର୍ଣ୍ଣିମା, ଆରେ ଏବେ ତୁ କୁଆଡ଼େ ଯିବୁ?
ବାପୁ ଘରକୁ ଯାଇପାରିବିନି, ତେଣୁ ଭାବୁଛି ମୁଁ ତୋ ସହିତ ରହିଯିବି।
ଏଇ ପୂର୍ଣ୍ଣିମା, ଏଇ! ଆରେ ତୁ କଣ ପାଗଳ ହେଇଯାଇଛୁ? ପାଗଳ ହେଇଯାଇଛୁ ତୁ? ଆରେ ତୁ ତ ଅନ୍ୟ ଜଣକୁ ବାହା ହେଇଛୁ, ଆରେ ବାପ ଚିନ୍ତା କରିପାରୁଛୁ କେମିତି, କେମିତି?
ବାହା ହେଇଥିଲି ସତ, କିନ୍ତୁ ଆଜି ଯାଏ ଆମେ ସ୍ୱାମୀ ସ୍ତ୍ରୀ ହେଇନୁ।
ମିଛ, ସବୁ ମିଛ। ଆରେ ବାହାଘର ଏତେ ଦିନ ହେଲା ପରେ ପୁଣି କଣ କହୁଛୁ ସ୍ୱାମୀ ସ୍ତ୍ରୀ ହେଇଯାଅ?
ହଁ ଭୋଳା, ଚଉଠି ଦିନ ଯେତେବେଳେ ଭଲ ପାଇଥିବା ସବୁ ସତ କଥା ମୋ ସ୍ୱାମୀକୁ କହିଦେଲେ, ସେଦିନ ଦୁନିଆର ସ୍ୱାମୀ ସ୍ତ୍ରୀ ହେଲେ ଆମ ସମ୍ପର୍କ ଭାଇ ଭଉଣୀ ପରି।
କିନ୍ତୁ ପୂର୍ଣ୍ଣିମା, ଆରେ ଅନ୍ୟର ସିନ୍ଦୁର, ଅନ୍ୟର ସିନ୍ଦୁର ମଥାରେ ପିନ୍ଧି ଆରେ ତୁମର ହବ କେମିତି, କେମିତି?
ଯୋଉ ସିନ୍ଦୁର, ଯୋଉ ସିନ୍ଦୁର ମୋ ପ୍ରଥମ ପ୍ରେମକୁ ଛଡ଼େଇ ନେଇଛେ, ସେ ସିନ୍ଦୁର ବୋଲେ କଣ? ଯୋଉ ସିନ୍ଦୁର କଣ ସମ୍ପର୍କ ବାଟା, ସେଇ ସିନ୍ଦୁର ବୋଲେ କଣ? ତୋ ପାଇଁ ସିନ୍ଦୁର ପିନ୍ଧିଦେଲେ ବାହାଘର ହେଇଯାଏ ଭଲା? ବାହାଘର ପାଇଁ ଦୁଇଟା ମନର ମିଳନ ଦରକାର। ସ୍ତ୍ରୀ ଓ ପୁରୁଷର ଦେହ, ମନ, ପ୍ରାଣ ଏକ ହେବ ଯେ ସେମାନଙ୍କ ସ୍ୱାମୀ ସ୍ତ୍ରୀ ପାଲଟିଲେ।
ତାମାନେ ପୂର୍ଣ୍ଣିମା, ତାମାନେ ତୋ ବାହାଘର କଣ, ତୋ ବାହାଘର କଣ ମିଛ ଥିଲା?
ବାହାଘରଟା ସତ, କିନ୍ତୁ ଆମ ସ୍ୱାମୀର ସମ୍ପର୍କ ମିଛ ଥିଲା।
ଏଇ ପୂର୍ଣ୍ଣିମା, ଏଇ, ଆରେ ତୁ କଣ କହିବାକୁ ଚାହୁଁ, କଣ କହିବାକୁ ଚାହୁଁ ତୁ?
ଆଜି ଆମେ ପଞ୍ଜୁରୀରୁ ମୁକ୍ତି ହେଇଥିବା ଦୁଇଟି ଚଢ଼େଇ। ଚାଲ, ଆମେ ଆଉ ଗୋଟେ ଦୁନିଆକୁ ଉଡ଼ିଯିବା, ଯୋଉଠି ଆମ ଛଡ଼ା କେହି ବି ନଥିବେ, ଥିବା କେବଳ ତୁ ଆଉ ମୁଁ।
କିନ୍ତୁ ପୂର୍ଣ୍ଣିମା, ଆରେ କାହିଁକି କେଜାଣି, କାହିଁକି କେଜାଣି ମୋ ମନରେ ପାପ ଛୁଉଁଛି ପୂର୍ଣ୍ଣିମା, ପାପ ଛୁଉଁଛି।
ଦୁଇଟି ପବିତ୍ର ମନର ମିଳନରେ କେ ପାପ ନଥାଏ ଭଲା? ଆଜି ଆମ ରାସ୍ତାରେ ବାଧା କେହି ନାହାନ୍ତି। ଆ ମୋ ପାଖକୁ ଆ।